ମୁଁ ବାରମ୍ବାର କହି ଆସୁଛି ଯେ ନିଶା ଯେଉଁ ଏଇଟା ଗୋଟେ ଡିମାଣ୍ଡ ସପ୍ଲାଇର କ୍ୱେଶ୍ଚିନ୍, ଯେହେତୁ ଡିମାଣ୍ଡ ରହୁଛି, ସପ୍ଲାଇ ଆସୁଛି, ବିଭିନ୍ନ ଦିଗରୁ ଆସୁଛି ଏବଂ ଆମେ ସେ ପ୍ରତି ନିଶ୍ଚିତ ଭାବରେ ଆମର ଫୋକସ୍ ରହିବ। ଭୁବନେଶ୍ୱରରେ ଯେଉଁ ପେଟି କ୍ରାଇମ୍ସ ହେଉଛି, ସ୍ନାଚିଂ ବିଶେଷ କରି, ସେଗୁଡ଼ିକ ଯାହାଫଳରେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି କମୁଛି, ସେଗୁଡ଼ିକ ଏଇ ନିଶା କାରବାର ଯୋଗୁଁ ହିଁ ହେଉଛି। ଆମେ ଯେଉଁ କେସ୍ ଗୁଡ଼ିକ ଧରିଲୁଣି ଏ ସ୍ନାଚିଂର, ସେଇଥିରୁ ହିଁ ଆମେ ଜାଣିପାରୁଛୁ। ତେଣୁ ଆମର ନିଶ୍ଚିତ ଭାବରେ ଗୋଟେ ଫୋକସ୍ ରହିବ, ଅବଜେକ୍ଟିଭ ରହିବ ଏଇ ବର୍ଷ ଯେତେ ନିଶା କାରବାର ହେଉଛି, ଡ୍ରଗ୍ କାରବାର ହେଉଛି, ସେଗୁଡ଼ିକୁ କିପରି ଭାବରେ ବନ୍ଦ କରିବା ପାଇଁ। ସପ୍ଲାଏ ଆସୁଛି ଓଡ଼ିଶା ବାହାରୁ ବା ଭୁବନେଶ୍ୱର ବାହାରୁ, ଆମକୁ ସେ ସପ୍ଲାଏ ଚେନ୍ର ରୁଟ୍ ପର୍ଯ୍ୟନ୍ତ ବି ଯିବାକୁ ପଡ଼ିବ। ପ୍ରତ୍ୟେକ ଥାନାକୁ, ଖାଲି QAT ବା ସ୍ପେଶାଲ ସ୍କ୍ୱାଡ଼ କଥା ଆମେ କହୁନୁ, ପ୍ରତ୍ୟେକ ଥାନା ମଧ୍ୟ ଏ ବିଷୟରେ କିଛି ଷ୍ଟେପ୍ସ ନେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ଆମେ ଗୋଟେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛୁ ଏଇ ରେଜିଂ ଡେ ଭିତରେ, ଯେଉଁଟା ଆମେ କହୁଛୁ ଆପୋଷ ଯୋଜନା ବୋଲି। ଆପୋଷ ଯୋଜନା ଗୋଟିଏ ଏଇ ପ୍ରକାର ସ୍କିମ୍ ଯେଉଁଥିରେ ସ୍ଲମ୍ସ ମାନଙ୍କରେ ଯେଉଁମାନେ ଯୁବବର୍ଗର ପିଲା ଅଛନ୍ତି, ସେଇମାନଙ୍କ ମଧ୍ୟରେ ଯଦି କିଛି ନିଶା କାରବାର ହେଉଛି ତାକୁ ବନ୍ଦ କରିବା, ଆୱେରନେସ୍ କରାଇବା ତଥା ଯୁବ ଶ୍ରେଣୀୟ ଲୋକମାନଙ୍କୁ ସ୍ପୋର୍ଟସ୍ ମାଧ୍ୟମରେ ତାଙ୍କ ମଧ୍ୟରେ ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି କରିବା। ଇଏ ମଧ୍ୟ ଅନେକାଂଶରେ ଆମର ଯେଉଁ ଅବଜେକ୍ଟିଭ ଅଛି ଡ୍ରଗ୍ସ ଏନଫୋର୍ସମେଣ୍ଟ, ତାକୁ ମଧ୍ୟ ସାହାଯ୍ୟ କରିବ। ତ ଏଇଗୁଡ଼ିକ ଆମର ନିଶ୍ଚିତ ଭାବରେ ଫୋକସ୍ ରହିବ କମିଶନରେଟ୍ ପୁଲିସର ଅପରାଧ ନିୟନ୍ତ୍ରଣ ଦିଗରେ, ବିଶେଷ ଭାବରେ ଟ୍ୱିନ୍ ସିଟିରେ।